ଆରମ୍ଭ କଲୁ। ଜୟ ମା କ୍ଷେତ୍ରପାଳ। ଆଜି ନଭେମ୍ବର 26 ତାରିଖ, ଆମେ ସମସ୍ତେ ଆଜି ଓଳାଶୁଣି ପୀଠରେ ଉପସ୍ଥିତ ହେଇଛେ। ଯେଉଁ ହରିବାବା, ତାଙ୍କର କ'ଣ ଅଛନ୍ତି ବାବାଙ୍କ ନାମ? ନା, ଅଚ୍ୟୁତା ନୁହେଁ, ଅରକ୍ଷିତ ଦାସ। ଅରକ୍ଷିତ ଦାସ ଯିଏ ଜଣେ ସନ୍ନ୍ୟାସୀ, ସେ ରାଜା ଥିଲେ। ନିଜର ଭୋଗ ବିଳାସକୁ ତ୍ୟାଗ କରି ସେ ଆସି ଏଇ ଯେଉଁ ମଠରେ ଉପସ୍ଥାପନ କରିଛନ୍ତି। ଇଏ ମଠର ମାହାତ୍ମ୍ୟ ଏଭଳି, ଇଏ ପ୍ରତିବର୍ଷ ଜାନୁଆରୀ 14 ତାରିଖ ଦିନ ଏଠି ବହୁତ ଗୁଡ଼ିଏ ବଡ଼ ଫଙ୍କସନ୍ ହୁଏ, ହଜାର ହଜାର ଲୋକଙ୍କର ଏଠି ସମାଗମ ହୁଏ। ତେଣୁ ସେଇ ଆଧ୍ୟାତ୍ମିକ ସ୍ଥଳକୁ ଆଜି ଆମେ ସମସ୍ତେ ଏକଜୁଟ ହେଇଛେ। ହୁରାସାହି ଗ୍ରାମର ଅନେକ ଲୋକ ଆସିଛନ୍ତି। ସମସ୍ତଙ୍କ ଭିତରେ ଗାଁର ଭଲ ପାଇବା ଯୋଗୁଁ ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି। ପରମାନନ୍ଦ ସାହୁ, ପରମାନନ୍ଦ ସାହୁ, ଆପଣ ଯେଉଁ କେମିତି ଆସିଲେ, କେମିତି ଆସିଲେ ଆପଣ?
ବାଇକରେ ଆଉ।
ବାଇକ୍ରେ ଆସିଲେ। ଆଉ କେମିତି ଯିବେ, କେମିତି?
ସେ ବାଇକରେ।
ସେଇ ବାଇକ୍ରେ ଯିବେ। ଆଉ ଟିକେ ଭଲରେ ଯିବେ। ଆଉ ହେଲେ ସାର୍ ବି ଅଛନ୍ତି। ଦେଖନ୍ତୁ, ସାର୍ଙ୍କର ବୟସ କିଭଳି, ସେ ଯୁବକ ବର୍ତ୍ତମାନ ଆମକୁ ସବୁବେଳେ ସେ ପ୍ରେରଣା ଦେଉଛନ୍ତି ଯେ ମାଡ଼ି ଚାଲ ଆଗକୁ, ଗାଁ ଆଗକୁ ଯିବ, ତୁମେମାନେ ସବୁ ଚାଲ, ମାଡ଼ି ଚାଲ। ତେଣୁ ସାର୍ଙ୍କର ଉତ୍ସାହ ଯୋଗୁଁ ଆମେ ମଧ୍ୟ ଉତ୍ସାହିତ ଅଛୁ। ଯୁଧିଷ୍ଠିର ସ୍ୱାଇଁ ଆମ ସମସ୍ତଙ୍କର ଗୁରୁଜନ ଲୋକ, ଆମେ ତାଙ୍କୁ ବାପା ହିସାବରେ ମଧ୍ୟ ସମସ୍ତେ ଆମେ ତାଙ୍କୁ ଗ୍ରହଣ କରିଛୁ। ତେଣୁ ସିଏ ଏଭଳି ଦେଖନ୍ତୁ ଯେ କିଭଳି କାମ ସେ କରୁଛନ୍ତି, କାକୁଡ଼ି କାଟିବା କତରୁ ଆରମ୍ଭ କରି ସବୁ ଦାୟିତ୍ୱ ସେ ବର୍ତ୍ତମାନ ନେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ନା କ'ଣ କହୁଛନ୍ତି ଭାଇ? ଆପଣଙ୍କୁ କେମିତି ଲାଗୁଛି ଏଠି ଯେଉଁ ଆସିକି?
ସୁନ୍ଦର ପରିବେଶ। ଆଉ ଏଠି ଆମେମାନେ ବହୁ ସଂଖ୍ୟାରେ ଉପସ୍ଥିତ ହେଇଛୁ। ଆଉ ଏଇଟା ଗୋଟେ ସୂଚନା ଦେଉଛି ଯେ ଆମ ହୁରାସାହି ଗ୍ରାମବାସୀମାନେ ଆସ୍ତେ ଆସ୍ତେ ଏକତ୍ରିତ ହେଉଛନ୍ତି ଆଉ ଏକତାର ବାର୍ତ୍ତା ବି ଦେଉଛନ୍ତି ଯେ ସମସ୍ତେ ଏକଜୁଟ ହୁଅ।
ଏକତାର ବନ୍ଧ ହଁ, ଯାହା ଗୋଟେ ବଢ଼ିଆ କଥା କହିଲେ।
କାର୍ଯ୍ୟ ଅସମ୍ଭବ ନୁହେଁ। ଆମର କାର୍ଯ୍ୟ ଗୁଡ଼ାକ ଧୀରେ ଧୀରେ ସମ୍ପନ୍ନ ହେବାକୁ ବସିଲାଣି। ଆଉ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଆମେ ଆହୁରି ଆଗକୁ ଆଗକୁ ମାଡ଼ି ଚାଲିବୁ। ପ୍ରେରଣାଦାୟୀ ମା ଆମର କ୍ଷେତ୍ରପାଳ ଠାକୁରାଣୀ, ସେ ଆମକୁ ସବୁବେଳେ ପ୍ରେରଣା ଦେଉଛନ୍ତି। ମା ଦୁର୍ଗା ଦେବୀ ମଧ୍ୟ ପ୍ରେରଣା ଦେଉଛନ୍ତି। ତେଣୁ ଆମେ ଆଉ ପଛକୁ ଗୋଡ଼
ଫେରିବାର ନାହିଁ। ଯାହା ହଉ, ବଢ଼ିଆ କଥା ସେ କହିଲେ। ସେ କହିଲେ ଯେଉଁଠି ଏକତା ଅଛି ସେଠି ବିଶ୍ୱାସ ଅଛି, ଭକ୍ତି ଅଛି, ତେଣୁ ବିକାଶ ହେଉଛି। ସେଥିପାଇଁ ସୁଶୀଲ ଭାଇ, ସୁଶୀଲ ଭାଇ ତ ଯେତେ କହିଲେ ମୁଁ ସବୁ ଭିଡ଼ିଓରେ ତାଙ୍କୁ କହିଛି, ମାନେ ଏଭଳି ଲୋକ ବିରଳ ଲୋକ। ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲେ ମଧ୍ୟ ସେ ସବୁବେଳେ ମାଆଙ୍କ ପାଇଁ ଲାଗି ରହିଛନ୍ତି। ସୁଶୀଲ ଭାଇ, କ'ଣ କହୁଛ ତୁମେ?
ନାଇଁ, କ'ଣ କହିବି?
ଏଇଭଳିଆ ଭାବରେ ମାଆଙ୍କର କାମ ଆମେ କରିବା।
ଏମିତିଆ ପରିବେଶ ବହୁତ ମାନେ ଆନନ୍ଦ।
ମୋତେ ସବୁବେଳେ ଠାକୁରାଣୀ ମୂଳେ ଦେଖୁଛି।
ଯା ଭଗେଇ, ଭଗେଇ କ'ଣ ଦେଖନ୍ତୁ, ଭଗେଇ ଦାନ୍ତ ଗଳି ପଡ଼ିଛି ନା କ'ଣ ଭଗେଇ, କିନ୍ତୁ ସେ ଆସିଛନ୍ତି। ବୟସ ତାଙ୍କର ଯୁବକ ଅବସ୍ଥା ବର୍ତ୍ତମାନ।
74।
ହଁ, କରୁଣା ଟିକେ ଆସନ୍ତୁ। ହଁ, କରୁଣା, କ'ଣ ଆପଣ କେମିତି ଅଛନ୍ତି, କ'ଣ ଏମିତି?
ମୁଁ ବହୁ ଦୁଃଖ କଷ୍ଟ ସହ ରହିଛି।
ଦୁଃଖ କଷ୍ଟ କ'ଣ ନା ଖୁସିରେ ତ ଅଛନ୍ତି ଆଜି।
ନାଇଁ, ହୁରାସାହି ଗ୍ରାମର ସୁଯୋଗ୍ୟ ସନ୍ତାନ ମା କ୍ଷେତ୍ରପାଳ ଦୁର୍ଗତିନାଶିନୀ ମହିଷାମର୍ଦିନୀ ସିଂହବାହିନୀଙ୍କ କୃପାରୁ ଆମ୍ଭେ ମାନେ ସମସ୍ତେ ଆସି ଏଠି ପବିତ୍ର ଅନୁଷ୍ଠାନ ଅରିକ୍ଷିତ ଦାସଙ୍କର ପୀଠରେ ଆଜି ଆନନ୍ଦ ବଜାର କରୁଛୁ, ବହୁ ଆନନ୍ଦ ଉପଲବ୍ଧ କରୁଛୁ। ତେଣୁ ମୁଁ ପ୍ରଥମ ରଘୁନାଥ ବସନ୍ତିଆକୁ, ହଁ, ମାନେ ସେ ଜଣେ ସୁନାମଧନ୍ୟ ଲୋକ ଏବଂ ପବିତ୍ର ସନ୍ତାନ। ତେଣୁ ମୁଁ ତାଙ୍କୁ ଅଭିନନ୍ଦନ ସହକାରେ ଆଜି ସ୍ୱୀକୃତି କରୁଛି।
ଯାହା ହଉ, ଭାଇଙ୍କର ଯେଉଁ କଥା ବହୁତ ପ୍ରେରଣା ଦେଲା। ଦେଖନ୍ତୁ, ସିଏ କିଭଳି ଭାବରେ ଆମକୁ ଉତ୍ସାହିତ କରୁଛନ୍ତି, ଗାଁକୁ ଭଲ ପାଉଛନ୍ତି, ଗାଁକୁ କେମିତି ଏକ ନମ୍ବର କରାଯିବ ନାଇଁ କ'ଣ କହୁଛନ୍ତି?
ଆଜ୍ଞା।
ଠିକ୍ ଅଛି, ଯାଉ, ଧନ୍ୟବାଦ। ତାପରେ ଆମର ଏ ଉତ୍ତମ ଭାଇ, ଉତ୍ତମ ଭାଇ, କ'ଣ ଆସିଲ, କେମିତି କ'ଣ କରିବ, ଭଲ ସବୁ ଅଛନ୍ତି?
ହଁ, ଭଲ ଅଛି।
ଯାହା ହଉ, କର୍ମମୟ ଜୀବନ। ସିଏ ଆମର ଦୁର୍ଗା ପୂଜାର ଦାୟିତ୍ୱ ନେଇଛନ୍ତି, କେମିତି କଲେକ୍ସନ୍ ହେବ, କ'ଣ କରିବ। ତେଣୁ ଯାହା ହଉ ସିଏ ଆସିଲେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ହେଲା କି? ସଭାପତି ଆମର ତ ବସିଛନ୍ତି, ସଭାପତି ସବୁଥିରେ ଅର୍ଗରେ ଅଛନ୍ତି। ଏ ଦାୟିତ୍ୱ ସଭାପତି ନିଜେ ଆୟୋଜନ କରିଛନ୍ତି, କେମିତି କ'ଣ ଲୋକମାନେ ଆସିବେ। ଯାହା ହଉ, ସଭାପତି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆ ପରେ ଭିଡ଼ିଓରେ ଆମେ ପୁଣି ଥରେ ଆସିବା। ବନ୍ଦ କରିଦିଅ।